ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଜୱାଦ ଦୁର୍ବଳ ହୋଇଯାଇଥିଲେ ବି ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବେଗୁନିଆ ବ୍ଲକ ଅଞ୍ଚଳରେ ଥିବା ଚାଷ ଜମିରେ ଜଳ ପଶିଯିବା ଫଳରେ ଅମଳ ହେବାକୁ ଥିବା ଧାନ ନଷ୍ଟ ହୋଇଯାଇଛି। ବେଗୁନିଆ ବ୍ଲକ ଅଞ୍ଚଳରେ ପ୍ରାୟ ସମସ୍ତ ଲୋକମାନେ ଧାନ ଚାଷ ଉପରେ ନିର୍ଭର କରି ଚଳନ୍ତି।
ଘନଶ୍ୟାମ ମହାରଣା।
କ'ଣ କହିବେ?
ଆପଣ ଦେଖୁଛନ୍ତି କେମିତି ଧାନ ପତ୍ର କେମିତି ହେଇଥିଲା ସବୁ, ବର୍ତ୍ତମାନ ପାଣିରେ ବୁଡ଼ିକି ବର୍ତ୍ତମାନ ସେଟା ସବୁ ସତି ମାନେ ସର୍ବନାଶ ସବୁ। ଆଉ କ'ଣ କହିବୁ? ଆଉ ସରକାରଙ୍କୁ କିଛି ଆମକୁ କିଛି ସହାୟତା ଦିଅନ୍ତୁ, ଆଉ କ'ଣ।
ପରିବାର ବଞ୍ଚିବେ କେମିତି?
ବଞ୍ଚିବେ କେମିତିଆ ପରିବାର? ମରିଯିବୁ ଆମେ। ଆମେ ଏଇଥିରୁ ଚଳୁଥିଲୁ ନା ନାହିଁ?
ବର୍ଷକ କ୍ଷେତ ଇଏ।
ବର୍ଷକ କ୍ଷେତ ଆମେ ଖାଉଥିଲୁ ଏଇଥିରୁ।
ଚଳିତ ବର୍ଷ ଲଘୁଚାପ ପରେ ଲଘୁଚାପ ହେବା, ପୁଣି ଧାନ ଅମଳ ବେଳେ ବାତ୍ୟା ଜନିତ ଲଗାଣ ବର୍ଷା ହେବା ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନରେ ବର୍ଷା ପାଣି ଜମି ଯାଇଥିବାରୁ ନଷ୍ଟ ହୋଇଯାଇଛି।
ମୁଁ ସୁକାନ୍ତ କୁମାର ସିଂ। ଏଇ କ୍ଷେତରୁ ଆମେ ଧାନ ଅମଳ କରି ଖାଉ। ଇଏ ହେଉଛି ଆମର ଭାତ ହାଣ୍ଡି। ଇଏ ଆଜ୍ଞା, ଏଇ ଯେଉଁ ଲଗାଣ ବର୍ଷା ହେଲା, ଧାନ ସବୁ ଓଦା ହେଇକି ଗଜା ହେଇଯାଇଛି। ଆପଣ କିଛି ସହାୟତା ଦେଲେ ଆମେ ଚିର ଉପକୃତ ହେବୁ।
କୃଷକ ତା କ୍ଷେତରେ ବର୍ଷଯାକ ଅକ୍ଳାନ୍ତ ପରିଶ୍ରମ ଓ ଅର୍ଥ ବିନିଯୋଗ କରିଥିବା ଶେଷରେ ବୃଥା ଯାଇଛି। ଚାଷୀ ଧାର କରଜ ଅର୍ଥରାଶି ଶୁଝିବା ଚିନ୍ତାରେ ଭାଙ୍ଗି ପଡ଼ିଛି। ଚାଷୀର ବର୍ଷଯାକର ଭାତହାଣ୍ଡି ଭାଙ୍ଗି ଯାଇଛି। ତେଣୁ ତୁରନ୍ତ ବେଗୁନିଆ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ କୃଷକମାନେ ଦୃଢ଼ ଦାବି କରିଛନ୍ତି। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ମୁଁ ଭାସ୍କର ସୁନ୍ଦରାୟ। ମୁଁ ଜଣେ ଚାଷୀ। ମୁଁ ବି ଗୋଟେ ଚାଷୀ ପରିବାରର ଲୋକ। ଏମିତି ବହୁବାର ଚାଷ କରି କରି ବହୁ ପ୍ରକାର ଉଧାର ଧାର କରିକି ଏମିତି ଚାଷ କରୁଛୁ। କିନ୍ତୁ ଏ ଯେଉଁ ଲଗାଣ ବର୍ଷା ହେଇଛି, ଏ ଲଗାଣ ବର୍ଷାରେ ଆପଣମାନେ ଦେଖନ୍ତୁ କେଉଁ ପ୍ରକାର ଆମର କ୍ଷତି ହେଇଛି। ଏ କ୍ଷତିକି ସରକାର ବି ଭରଣା କରିପାରିବେନି। ତେଣୁ ସରକାର ଯଦି ୟାର ଉପଯୁକ୍ତ ଭରଣା କରିବେ, ତାହେଲେ ଆମେମାନେ ଉପକୃତ ହେବୁ।
ସୁଶାନ୍ତ ମୁଦୁଲି। ଅବସ୍ଥା ତ ଦେଖୁଛ, ଆଉ ଏଇଥିରୁ ଆମେ ଚଳୁଥିଲୁ। ଆଉ ଏ ପାଣି ଯେଉଁ ବର୍ଷା ହେଇକି ସବୁ ନଷ୍ଟ ହେଇଗଲା। ଏଥିରେ ଆମ ପିଲା ବି ଆମେ ଆଉ ଚଳେଇ ପାରିବୁନି କି ପୋଷି ପାରିବୁନି। କୁଆଡ଼େ ବାହାରକୁ ଯିବାକୁ ବି ପଡ଼ିବ। ଏତିକି ବିଲି ନୁହଁ, ସେପଟେ ବି ଆହୁରି ଖଣ୍ଡେ ଯାଇଛି, ପୁରା ନଷ୍ଟ ଆଉ।